ସରକାର ଯେତେବେଳେ ନଥିଲେ, ସେତେବେଳେ ସରକାର ଯେତେବେଳେ ନଥିଲେ, ସେ ଟାଇମ୍ରେ ସେ ଆମ ଏଠି ଆସିକିରି ପ୍ରତିଶ୍ରୁତି ଦେଇଥିଲେ ଯେ କନିଷ୍ଠ ଓଡ଼ିଶାରେ ଯେତିକି କନିଷ୍ଠ ଶିକ୍ଷକ ଅଛନ୍ତି ସମସ୍ତଙ୍କୁ ରେଗୁଲାର କରାଯିବ। ବର୍ତ୍ତମାନ ସେ ଯେତେବେଳେ ସେ ମଧ୍ୟ ଜଣେ ଶିକ୍ଷକତା ବୃତ୍ତି କରୁଥିଲେ, କିନ୍ତୁ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଗଲେ, ଓଡ଼ିଶାରେ କେବଳ ପ୍ରାଥମିକ ଶିକ୍ଷକ, ଓଡ଼ିଶାରେ ଆପଣ ଦେଖିବେ ଆଉ ଓଡ଼ିଶାର କୌଣସି ସରକାର ଚାକିରି ନାହିଁ ଯେଉଁଟାକି କଣ୍ଟ୍ରାକ୍ଚୁଆଲ ସବୁ ଜିନିଷ ଉଠିକିରି ରେଗୁଲାର ଦିଆଯାଉଛି। ଓଡ଼ିଶାରେ କେବଳ ପ୍ରାଥମିକ ଶିକ୍ଷକ ଅଛି, ଯାହାର ମାସ ଅଧିକ, ସେଇଥିରେ କ'ଣ ହେଉଛି, କଣ୍ଟ୍ରାକ୍ଚୁଆଲ ରଖାହେଇଛି। କ'ଣ ପାଇଁ ନା ଓଡ଼ିଶାରେ ଏଥିରେ ଯେଉଁ ସରକାର, ଏଇଟା ହେଉଛି କନକୁରେଣ୍ଟ ଲିଷ୍ଟରେ ଆସୁଛି। ଶିକ୍ଷା ବ୍ୟବସ୍ଥା ଗୋଟେ କନକୁରେଣ୍ଟ ଲିଷ୍ଟରେ ଆସୁଛି। 61ରେ ଯେଉଁ କନକୁରେଣ୍ଟ ଲିଷ୍ଟ ଅଛି, ସେଇଠି ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ପଠାଉଛି ସେଇଟା।
ଆଲୋଚନା କରିଥିଲେ କି ୟା ପୂର୍ବରୁ ଆପଣମାନେ କିଛି ଆଲୋଚନା କରିଥିଲେ କି?
ହଁ ସାର୍, ସରକାର ଆ ପୂର୍ବରୁ ଯେତେବେଳେ ସେ
ଆପଣଙ୍କୁ ଯେତେବେଳେ ପ୍ଲେସମେଣ୍ଟ ମିଳିଲା, ଯେତେବେଳେ ଚାକିରି ମିଳିଲା, ଯେଉଁ ଅଭିଯୋଗଟି ଏବେ କରୁଛନ୍ତି, ସେତେବେଳେ ଆପଣ ଯେଉଁମାନେ ଅଛନ୍ତି ସରକାରଙ୍କୁ ଜଣେଇଥିଲେ କି?
ଜଣେଇ, ହଁ ସାର୍, ଜଣା ହେଇଥିଲା।
କ'ଣ?